ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 6 ସେମିଷ୍ଟର ଉତ୍କଳ ୟୁନିଭର୍ସିଟି ବିଷୟରେ। ସମସ୍ତଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାନ୍ସ ରହିବ, କେବଳ ସାଇକୋଲୋଜି ପିଲାମାନଙ୍କ ପାଇଁ ନୁହଁ, ସବୁ ଷ୍ଟ୍ରିମ୍ର ସବୁ ଅନର୍ସ ପିଲାମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଆପଣମାନଙ୍କର ରେଜଲ୍ଟ ବାବଦରେ ବର୍ତ୍ତମାନ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଠିକ୍ ଅଛି। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆପଣମାନଙ୍କର +3ର 6 ସେମିଷ୍ଟର ସରିଯାଇଛି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ମାନ ରହିଛି, ସବୁ ଡିଗ୍ରୀ କଲେଜ ମାନଙ୍କରେ +3ର 6 ସେମିଷ୍ଟର ସରିଯାଇଛି। ଏବେ ଯଦି ଦେଖିବା ପିଲାମାନେ ଆପଣମାନଙ୍କର 6 ସେମିଷ୍ଟର, ତାହେଲେ ବ୍ରହ୍ମପୁର ୟୁନିଭର୍ସିଟିର ଅଲରେଡ଼ି ରେଜଲ୍ଟ ବାହାରି ସାରିଛି, ରେଜଲ୍ଟ ପବ୍ଲିଶ ହୋଇସାରିଛି। ଆପଣମାନେ ଯଦି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଜାଣି ନିଅନ୍ତୁ କି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ମାନ ଥିଲା, ସେଇ ସବୁ ଡିଗ୍ରୀ କଲେଜ ମାନଙ୍କରେ +3ର 6 ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇସାରିଛି। ବର୍ତ୍ତମାନ 2025ର, 2025ରେ ଯେଉଁମାନେ ବି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲେ, ଡିଗ୍ରୀ କଲେଜ ମାନଙ୍କରେ ପଢ଼ୁଥିଲେ ଏବଂ +3ର 6 ସେମିଷ୍ଟର ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି ଏବଂ ପିଲାମାନଙ୍କର ବହୁତ ଭଲ ରେଜଲ୍ଟ ମଧ୍ୟ ଆସିଛି। ଆମେ ଯଦି ଦେଖିବା ତାହେଲେ ସମସ୍ତଙ୍କର ପ୍ରାୟ 8 ପଏଣ୍ଟ ଏବଭ୍ SGPA ଆସିଛି। ଠିକ୍ ଅଛି, ସେଇଭଳି ଆମେ ଯଦି ଦେଖିବା ଉତ୍କଳ ୟୁନିଭର୍ସିଟିର ରେଜଲ୍ଟ କେମିତି ହୋଇଛି। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି କଥା ଯଦି ଦେଖିବା, ବର୍ତ୍ତମାନ ଆପଣମାନଙ୍କର ଖାତା ଦେଖା ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ତାହା କଣ୍ଟିନ୍ୟୁ ଚାଲିଛି। ଆପଣମାନଙ୍କର ଖାତା ଦେଖା ଚାଲିଛି। ଆପଣମାନଙ୍କର ରେଜଲ୍ଟ କେବେ ଆସିବ? ପିଲାମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି କି ଲାଷ୍ଟ ସେମିଷ୍ଟର ମୁଁ ଲେଖିନି, ମୁଁ 15 ପେଜ୍ ଲେଖିଛି, 18 ପେଜ୍ ଲେଖିଛି, ମୁଁ ସେଇଥିରେ କିଛିଟା ଭୁଲ ଭାଲ ଲେଖିଦେଇଛି, ଏପଟ ସେପଟ କରିକି କିଛି ଲେଖିଦେଇଛି। ଠିକ୍ ଅଛି, ଏମିତି ପିଲାମାନଙ୍କର ମନରେ ବହୁତ ସାରା ଡାଉଟ୍ ରହିଛି। ବର୍ତ୍ତମାନ ଆମେ ଯଦି ଦେଖିବା, ଯେତିକି ଖାତା ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି, ପିଲାମାନଙ୍କର ବହୁତ ଭଲ ରେଜଲ୍ଟ ଆସିଛି। ଯେଉଁମାନେ ବି ମନ ଇଚ୍ଛା ଲେଖିଛନ୍ତି, ମୁଁ ଏଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଟିକେ ଜଣାଇ ଦେବାକୁ ଚାହୁଁଛି କି ଆପଣମାନେ ଯେଉଁମାନେ ମନ ଇଚ୍ଛା ଲେଖିଛନ୍ତି, ମାନେ ଟୋଟାଲି ଆପଣମାନେ ପାଠ ବିଷୟରେ ହିଁ ଲେଖିନାହାନ୍ତି। ଧରାଯାଉ କୋର୍ ପେପର୍ 13 ଆପଣମାନଙ୍କର ଥିଲା କାଉନସେଲିଂ ପେପର୍, ଯଦି ଆପଣମାନେ କାଉନସେଲିଂ ବାବଦରେ କିଛି ବି ଲେଖିନାହାନ୍ତି, ତାହେଲେ ଆପଣମାନଙ୍କର ବ୍ୟାକ୍ ଲାଗିଛି। ବହୁତ କମ୍, ମାନେ ଏମିତି ରେୟାର ପିଲାଙ୍କର ଏମିତି ମାନେ ବ୍ୟାକ୍ ଲାଗିଛି, ପ୍ରାୟ ସେମିତି ବ୍ୟାକ୍ ଲାଗିନି। ଆହୁରି ଗୁଡ଼ାଏ ଖାତା ଦେଖିବାର ଅଛି। ଖାତା ଦେଖିକି ପିଲାମାନଙ୍କର ଆପଣମାନଙ୍କର ଯେଉଁ ରହିଛି ୱେବସାଇଟ୍, ସେଇଥିରେ ପୁଣି ଅପଲୋଡ଼ ହେବ, ତାପରେ ଯାଇକି ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ। ତା ମାନେ କ'ଣ ଆପଣମାନଙ୍କର 2 ମାସ 3 ମାସ ସମୟ ଲାଗିବ କି? ବିଲକୁଲ ଏତେ ମାନେ ସମୟ ଲାଗିବ ନାହିଁ। ଆପଣମାନଙ୍କର 30ରୁ 35 ଦିନ ଆପଣମାନେ ୱେଟ୍ କରନ୍ତୁ। ମାନେ ମୁଁ ଯଦି ଆପଣମାନଙ୍କୁ କହିବି, ଏଇ ମାସ ଲାଷ୍ଟ ୱିକ୍ କିମ୍ବା ଆପଣମାନେ ଜୁନ୍ ମାସର ଫାଷ୍ଟ ୱିକ୍କୁ ଅପେକ୍ଷା କରନ୍ତୁ। ଜୁନ୍ ମାସ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର +3ର 6 ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯିବ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ମାନ ରହିଛି, ପ୍ରାଇଭେଟ୍ କଲେଜ ମାନ ରହିଛି, ଯେତେ ସାରା ଡିଗ୍ରୀ କଲେଜର, ପ୍ରାଇଭେଟ୍ କଲେଜର ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସମସ୍ତଙ୍କର ଆପଣମାନଙ୍କର ଏଇ ମାସ ଲାଷ୍ଟ ୱିକ୍ କିମ୍ବା ଜୁନ୍ ମାସ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ +3 6 ସେମିଷ୍ଟରର, ଯେଉଁମାନେ 2025ରେ +3 6 ସେମିଷ୍ଟର ଦେଇଛନ୍ତି। ଖାତା ଦେଖା ପ୍ରକ୍ରିୟା କେମିତି ଚାଲିଛି? ଖାତା ଦେଖା ପ୍ରକ୍ରିୟା ବହୁତ ଭଲ ଭାବରେ ଚାଲିଛି। ପିଲାମାନେ ବହୁତ ଭଲ ଲେଖିଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ ପିଲାମାନଙ୍କର ମାର୍କ ମଧ୍ୟ ସେମାନଙ୍କୁ ଦିଆଯାଉଛି। ସେମାନେ ବହୁତ ଭଲ ମାର୍କ ମଧ୍ୟ ପାଉଛନ୍ତି। ଯେଉଁମାନେ ଲଙ୍ଗ୍ କୋଶ୍ଚିନ୍ ଗୋଟେ ଗୋଟେ ଛାଡ଼ି ଦେଇଛନ୍ତି, ସର୍ଟ କୋଶ୍ଚିନ୍ ଗୋଟେ ଗୋଟେ ଛାଡ଼ି ଦେଇଛନ୍ତି, ସେମାନେ ମଧ୍ୟ ବହୁତ ଭଲ ମାର୍କ ପାଇଛନ୍ତି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଏଇଠି ଆପଣମାନେ ତ ଛାଡ଼ି ଦେଇଛନ୍ତି, ବେଟର୍ ହେଇଥାନ୍ତା ଯଦି ଆପଣମାନେ ଛାଡ଼ି ନଥାନ୍ତେ, ତାହେଲେ କିଛି ନହେଲେ ବି ଆପଣମାନଙ୍କର 6ରୁ 1-2 ମାର୍କ ମିଳିଯାଇଥାନ୍ତା। ଠିକ୍ ଅଛି, ଯେହେତୁ ଆପଣମାନେ ଛାଡ଼ି ଦେଇଛନ୍ତି, ତେଣୁ ସେଇ ବାବଦରେ ଆପଣମାନଙ୍କର ରେଜଲ୍ଟ, ମାନେ ସେଇ କୋଶ୍ଚିନ୍ର ନମ୍ବର ଆପଣମାନଙ୍କୁ 0 ମିଳିଛି, କାରଣ ଆପଣମାନେ ସେ କୋଶ୍ଚିନ୍କୁ ଛାଡ଼ି ଦେଇଛନ୍ତି। ତଥାପି ଆପଣମାନଙ୍କର ବହୁତ ଭଲ ରେଜଲ୍ଟ ଦିଆଯାଇଛି, ବହୁତ ଭଲ ମାର୍କ ଦିଆଯାଇଛି, ରେଜଲ୍ଟ ବହୁତ ଭଲ ଆସିବ। ବିଲକୁଲ କେହି ବି ୱରିଡ୍ ହେବା ଟେନସନ୍ ନାହିଁ। ଆଉ ଆପଣମାନଙ୍କର ବର୍ତ୍ତମାନ ଯିଏ ବି ହାୟର ଷ୍ଟଡ଼ି କରିବା କଥା ହାୟର ଷ୍ଟଡ଼ି କରିପାରିବେ। ତାପରେ ଯିଏ ବି କମ୍ପିଟେଟିଭ୍ ଲାଇନ୍ ଯିବା କଥା କମ୍ପିଟେଟିଭ୍ ଲାଇନ୍ ଯାଇପାରିବେ। ଆପଣମାନଙ୍କର ଡିଫେନ୍ସ ଲାଇନ୍ ଅଛି, ଡିଫେନ୍ସ ଲାଇନ୍ ଆପଣମାନେ ଯାଇପାରିବେ। ଠିକ୍ ଅଛି, ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। 6 ସେମିଷ୍ଟରକୁ ନେଇକି କିଛି ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଯେଉଁମାନେ, ମୁଁ ଆପଣମାନଙ୍କୁ ତ ପୁରା କହିଦେଉଛି, ଯେଉଁମାନେ ମନ ଇଚ୍ଛା ଲେଖିଛନ୍ତି, 18 ପେଜ୍ 19 ପେଜ୍ ଲେଖିଲେ କ'ଣ ହେବ? ଯଦି ମନ ଇଚ୍ଛା ଲେଖିଛନ୍ତି, ପାଠ ବାବଦରେ ହିଁ ଲେଖି ନାହାନ୍ତି, ତାହେଲେ ଟୋଟାଲି ଆପଣମାନଙ୍କର ବ୍ୟାକ୍, ଟୋଟାଲି ଆପଣମାନଙ୍କୁ ସେଥିରେ ଫେଲ୍ କରି ଦିଆଯାଇଛି।
ହେଲା। ଆଉ ଯେଉଁମାନେ ଟିକେ ଟିକେ ଏପଟ ସେପଟ କରିକି ଲେଖିଛନ୍ତି ତଥା କିନ୍ତୁ ମାନେ ମୋ କହିବା କଥା କି 60 ମାର୍କର ଯେଉଁ ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା, ସେଇ 60 ମାର୍କରୁ ଯଦି ଆପଣମାନେ 40-50 ମାର୍କର ଭଲରେ ଲେଖିଛନ୍ତି ଆଉ 10 ମାର୍କର ଏପଟ ସେପଟ କରିକି ଲେଖିଦେଇଛନ୍ତି, ତାହେଲେ ଆପଣମାନଙ୍କର ରେଜଲ୍ଟ ବି ବହୁତ ଭଲ ହେଇଛି। ଠିକ୍ ଅଛି, ତାକୁ ନେଇକି ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ଓକେ, ଆଉ ଯଦି ସିକ୍ସ ସେମିଷ୍ଟର ନେଇକି କିଛି ଡାଉଟ୍ ରହିଛି, ସିକ୍ସ ସେମିଷ୍ଟର ରେଜଲ୍ଟକୁ ନେଇକି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ମୁଁ ରିପ୍ଲାଏ ପିଲାମାନେ ନିଶ୍ଚିନ୍ତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।